ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସନ୍ଥ କବୀର କହୁଛନ୍ତି, ତାଙ୍କ ଦୋହାରେ ଲେଖୁଛନ୍ତି, चलती चक्की देख के दिया कबीरा रोए, दो पाटन के बीच में साबित बचा ना कोय। ଯେତେବେଳେ କବୀର ଦାସ ଦେଖୁଛନ୍ତି ଗୋଟିଏ ଚକି, ଆମେ ଯାହାକୁ ଫେସା କହୁଛନ୍ତି, ମାନେ ଗୋଟିଏ ଫେସାର ଗୋଟିଏ ରହିଥିବ ସ୍ଥିର, ତା ମଝିରେ ଗୋଟିଏ ଥିବ ମେରୁ ଏବଂ ଆଉ ଏକ ଚକି ଓଲଟା ହେଇଥିବ। ସେଥିରେ ଆମେ କଣ କରନ୍ତି? ବିରି, ଗହମ, ମୁଗ ଆଦି ଚୁରନ୍ତି। ଯାହା ବି ଭରନ୍ତି ତାକୁ ବୁଲେଇଲା ବେଳେ ସେ ମଝିରେ ପଳେଇ ଆସେ ଏବଂ ତାହା ଅଟାରେ ପରିଣତ ହେଇଯାଏ। ତାକୁ ଦେଖି କବୀର କହୁଛନ୍ତି, ଚଲତି ଚକି ଦେଖ କେ ଦିଆ କବୀରା ରୋଏ। କବୀର କାନ୍ଦି ପକେଇଲେ ସେ ଚକିକୁ ଦେଖିକି। କାହିଁକି ନା ଦୋ ପାଟନ କେ ବିଚ ମେ ସାବିତ ବଚା ନା କୋୟ। ସେ ଦୁଇ ଚକିର ମଝିରେ ଯିଏ ବି ଗଲା ଚାପି ହେଇକି ସଫା ହେଇଗଲା। ଠିକ ସେଇପରି ଏ ସଂସାରର ସୁଖ ଦୁଃଖ ରୂପକ ଚକିରେ ଇଏ ସମସ୍ତେ ଫେସି ହେଇ ଚାଲିଛନ୍ତି। ତେଣୁ କବୀର କାନ୍ଦୁଛନ୍ତି, କହୁଛନ୍ତି କେହି ବଞ୍ଚୁନାହାନ୍ତି, ସମସ୍ତେ ଫେସି ହେଇଯାଉଛନ୍ତି। ଯେତେବେଳେ କବୀର ରାମାନନ୍ଦ ସ୍ୱାମୀଙ୍କ ପାଖରୁ ଦୀକ୍ଷା ନେଲେ, ଯେତେବେଳେ କବୀରଙ୍କର ସନ୍ଥତ୍ୱ ପ୍ରାପ୍ତ ହେଲା, ସେଇ କବିତାକୁ ବା ସେଇ ଦୋହାକୁ ସେ ପରିବର୍ତ୍ତନ କଲେ। ଚକି ଚଲେ ତୋ ଚଲନ ଦେ, ତୁ କାଏ କୋ ରୋଏ, ଲଗା ରହେ ଯୋ से तो बाल न बांका होए। କବୀରଙ୍କର ସେଇ ଦୋହା ପୁଣି ପରିବର୍ତ୍ତନ କଲେ। ପ୍ରଥମ ଦୋହାରେ କହୁଥିଲେ, चलती चौकी देख के दिया कबीरा रोए, दो पाटन के बीच में साबित बचा न कोय। ଏ ଦୁଇଟି ଚକି ଭିତରେ ଯିଏ ହେଲା ଫେସି ହେଇଗଲା, ଏକଥା କହିକି କାନ୍ଦୁଥିଲେ କବୀର। ଯେତେବେଳେ ଗୁରୁ ଜ୍ଞାନ ମିଳିଲା, ବ୍ରହ୍ମ ଜ୍ଞାନ ହେଇଗଲା, ଯେତେବେଳେ ଜାଣିଗଲେ ସଂସାରକୁ, ତାପରେ କହୁଛନ୍ତି, ଚକି ଚଲେ ତ ଚଲନେ ଦେ। ଯୋଉ ଚକି ବୁଲୁଛି ତାକୁ ଛାଡି ଦିଏ, ସେ ବୁଲୁଥାଉ। ସୁଖ ଦୁଃଖ ଦିନ ରାତି ରୂପକ ଚକି ବୁଲୁଥାଉ। ତୁ କାଏ କୋ ରୋଏ, ତୁ କାହିଁକି କାନ୍ଦୁଛୁ? ଦିନ ରାତିରେ ଚକି ବୁଲୁଛି, ସୁଖ ଦୁଃଖରେ ଚକି ବୁଲୁଛି, ବୁଲୁଥାଉ, ତୁ କାହିଁକି କାନ୍ଦୁଛୁ? लगा रहे जो कील से बाल न बांका होए। ଯେ ମେରୁରେ ଲାଗିଗଲା, ଯୋଉ ଗହମ ବିରି ଯାହା ବି ଆମେ ଭରିଛନ୍ତି, ଯୋଉ ଚକିର ମେରୁରେ ଲାଗିଗଲା, ତାର ବାଳ ମଧ୍ୟ ବଙ୍କା ହବ ନାହିଁ। କାହିଁକି ନା ସେ ମେରୁରେ ଲାଗିକି ରହିଛି। ଠିକ ସେଇପରି ଯେ ଈଶ୍ୱରଙ୍କର ଭିତରେ ଲାଗିକି ରହିଗଲା, ଈଶ୍ୱରଙ୍କ ରୂପକ ମେରୁରେ ଲାଗିକି ରହିଗଲା, ତାହେଲେ ଏ ସଂସାର ତାକୁ ଆଉ କିଛି କ୍ଷତି କରିପାରିବ ନାହିଁ। कबीरा यह जग निर्धना धनवंता ना कोई, वो धनवंता जानिए राम नाम की धन होई। କବୀର କହୁଛନ୍ତି ଯେ ପ୍ରଥମ କହିଲେ ଦୁଇ ଚକି ଭିତରେ ଯିଏ ଆସିଲା, ସଂସାରର ଦୁଇ ଚକି, ସୁଖ ଦୁଃଖ ରୂପକ ଚକି, ଜନ୍ମ ମରଣ ରୂପକ ଚକିରେ ଯିଏ ଆସିଲା ସିଏ ଫେସି ହେଇଗଲା। चलती चकी देख के दिया कबीरा रोए। କବୀର କାନ୍ଦି ପକେଇଲେ। କାହିଁକି ନା ଚକି ଯେତେବେଳେ ଫେସି ହଉଛି, ତା ମଝିରେ ଯିଏ ଆସୁଛି ଅଟା ହେଇଯାଉଛି। ଯେତେବେଳେ ଗୁରୁ ଜ୍ଞାନ ଆସିଲେ, ରାମାନନ୍ଦ ସ୍ୱାମୀଙ୍କ ପାଖରେ ସେ ଜ୍ଞାନ ପାଇଗଲେ, ବ୍ରହ୍ମଜ୍ଞାନୀତ୍ୱ ଲାଭ କଲେ। କବୀର ସେୟାକୁ କହୁଛନ୍ତି, ଚକି ଚଲତେ ତ ଚଲନେ ଦେ। ଯୋଉ ଚକି ବୁଲୁଛି ତା ବୁଲିବା ଦେ, ତୋର କଣ ଅସୁବିଧା ଅଛି? ସୁଖ ଆସିଲା, ସୁଖ ଗୁରୁଜୀ କୁହନ୍ତି ଯେ ସୁଖ ନିଗୁଡରେ କଣ କାମ ଅଛି ଯେ ଆସିକି ତୁମକୁ ହଇରାଣ କରିଦବ? ଦୁଃଖ ନିଗୁଡରେ କଣ କାମ ଅଛି? ସୁଖ ଦୁଃଖ ତ ଗୋଟେ କୁକୁର ଭଳି ଅଛନ୍ତି, ଆସିବେ, ତୁ ତୁ କଲେ ଆସି ମାଡି ଆସିବେ। सुख दुख ये दोनों पीछे तो भागते रहते हैं, उसे छोड़ दो ना। କହିବାର ଅର୍ଥ କବୀର କହୁଛନ୍ତି ଯେ ଏଇ ଚକି ବୁଲୁଛି, ବୁଲୁଥାଉ, ଆମର କଣ ଅଛି? ସୁଖ ଦୁଃଖ ଆସୁଛି, ବୁଲୁଥାଉ, ହଉଥାଉ, ନିନ୍ଦା ଅପମାନ ହଉଥାଉ। କିନ୍ତୁ ଯୋଉମାନେ ଖିଲରେ ଲାଗିକି ରହିଛନ୍ତି, ଚକିରେ ଖିଲରେ, दो पाटन के बीच में, ଯୋଉ ଦିଟା ଚକିର ମଝିରେ ଯୋଉ ଖିଲଟି ଅଛି, लगा रहे जो खील से बाल न बांका होए। ଯିଏ ଖିଲରେ ଲାଗିକି ରହିଗଲା ତାର ବାଳ ମଧ୍ୟ ବଙ୍କା ହବ ନାହିଁ। କାହିଁକି ନା ହରି ଅନନ୍ତ ହରି କଥା ଅନନ୍ତା। ଏ ହରି କଥା, ହରି ଅନନ୍ତ, ହରି କଥା ମଧ୍ୟ ଅନନ୍ତ। ଧ୍ରୁବର କିଛି ଅସୁବିଧା ହେଲା କି? ହେଇନି। ପ୍ରହ୍ଲାଦର କିଛି ଅସୁବିଧା ହେଲା କି? କାରଣ ସେ ସତ୍ସଙ୍ଗରେ ଥିଲା, ନାରଦ ମୁନିଙ୍କର ସତ୍ସଙ୍ଗ ଶୁଣିଛି ଏବଂ ପ୍ରଭୁଙ୍କର ଦର୍ଶନ ଲାଭ କରିଛି। ତଥାପି ଗୁରୁଜୀଙ୍କ ମତରେ ଯେତେ ତୁମେ ସାଧନା କଲେ ମଧ୍ୟ ନିନ୍ଦୁକ ରୂପକ କୀଡ଼ା ବା ପୋକ ଆପଣଙ୍କୁ ଖସେଇ ଦେବେ। ଦିନେ ଭକ୍ତରାଜ ପ୍ରହ୍ଲାଦ ତା କାନରେ ସର୍ବଦା ଫୋଡ଼ିଲା କିଏ? ଗୁରୁ ଶୁକ୍ରାଚାର୍ଯ୍ୟ। କହିଲେ, ରେ ପ୍ରହ୍ଲାଦ, ତୁ କଣ କହିଥିଲୁ ଭଗବାନଙ୍କୁ ତୋ ବାପାକୁ ମାରିବା ପାଇଁ? କହିଲେ, ନା ତ, ମୁଁ ତ କହିନି। ଚାହିଁଥିଲେ ତ ବାପାକୁ ବଞ୍ଚେଇକି ତାଙ୍କ ଜ୍ଞାନ ତ ବଦଳେଇ ଦେଇ ପାରିଥାନ୍ତେ ନା? ହଁ, ଜୟ ବିଜୟକୁ ଏତେ ଦସ୍ୟୁ କଲେ, ତାର ଦ୍ୱାରପାଳ ଥିଲେ, ସେ ତ ବଞ୍ଚେଇ ପାରିଥାନ୍ତେ। ତର୍କ କୋଉଠି ନାହିଁ କୋଉଠି ଆସିଯିବ ଆଜ୍ଞା। ଯେପରି ଆମର ଆଜିକାଲି ଶାସ୍ତ୍ରକୁ ମାନେ ଶସ୍ତ୍ର କରିବା ଲାଗି ବହୁତ ବସିଛନ୍ତି, ପଣ୍ଡିତ ଠାରୁ ଆରମ୍ଭ କରି ମହାନ ମହାନ ଜ୍ଞାନୀ। କହିଦେବେ ଆପଣଙ୍କୁ, କଣ ଅଛି ଖାଇଦିଅନ୍ତୁ, କଣ ଅଛି, କିଛି ଅସୁବିଧା ନାହିଁ।
ଏ ଟିକେ ଖାଇବେ ନା, କହିଦେବେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଶାସ୍ତ୍ର କହିଛି, ଭାଗବତ କହିଛି, ଆହାରେ ଭଲ ମନ୍ଦ ନାହିଁ, ଯାହା ନାହିଁ ଖାଇଦବା, କିଛି ଅସୁବିଧା ନାହିଁ। ଆଜ୍ଞା ସେ କଥା ଲେଖି ନାହାନ୍ତି। ସେ ଶାସ୍ତ୍ରକୁ ଶସ୍ତ୍ର କରନ୍ତୁ ନାହିଁ। ନିଜର ମନର ଉଲ୍ଲୁକୁ ବା ନିଜ ମନର ପେଚାକୁ ଆପଣ ସୂର୍ଯ୍ୟ ନ ଦେଖେଇ ପାରିବେ ନାହିଁ, କିନ୍ତୁ କୁହନ୍ତୁ ନାହିଁ ଯେ ସୂର୍ଯ୍ୟର ଅସ୍ତିତ୍ୱ ନାହିଁ ବୋଲି। ଆପଣ ଦେଖିପାରୁନାହାନ୍ତି ସୂର୍ଯ୍ୟ, ପେଚା ଦେଖିପାରେ ନାହିଁ ସୂର୍ଯ୍ୟ। ବେଦାନ୍ତ ରୂପୀ ସୂର୍ଯ୍ୟକୁ ପେଚା କେବେ ସ୍ୱୀକାର କରେ ନାହିଁ। ଜଣେ ନାସ୍ତିକ କେବେ ବି ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରିପାରେ, ନ କଲେ ମଧ୍ୟ ଅସ୍ତିତ୍ୱ ଅଛି, ଥିବ। ବ୍ରହ୍ମଜ୍ଞାନୀଙ୍କର ଗୁରୁ ତତ୍ତ୍ୱ ସର୍ବଦା ଶିଷ୍ୟଙ୍କ ଉପରେ ଅଛି ଆଉ ଥିବ। ଭଲେଇ ନିନ୍ଦୁକ କିଛି ବି କରିପାରନ୍ତି, ଭଲେଇ ନ ମାନି ପାରନ୍ତି। ଗୁରୁ ସାଧାରଣ ମଣିଷ, ତାଙ୍କୁ ସାଧାରଣ ମଣିଷ ଭଳି ଦେଖାଯାଏ, କିନ୍ତୁ ଗୁରୁ ତ ଶିଷ୍ୟମାନଙ୍କୁ ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଆନ ନୁହେଁ। ଭଗବାନ କହିଛନ୍ତି ମୋ ବିନା ଗୁରୁ ଅଲଗା ନୁହନ୍ତି। ଏକଥା ମଧ୍ୟ ସାଧୁ ସନ୍ଥ ମାନେ କହିଛନ୍ତି, ଅଲଖ ପୁରୁଷ କି ଆରସି ସାଧୁ କାହି ଦେହ, ଲଖା ଯୋ ଚାହେ ଅଲଖ କୋ ଇନମେ ତୋ ଲଖ ଲେହ। ଯଦି ଅଲଖ, ନିରଞ୍ଜନ, ଅଚ୍ୟୁତ, ନିରାକାର, ଅଣାକାର ୟାଙ୍କୁ ଯଦି ଦେଖିବାକୁ ହବ, ତାହେଲେ ତାଙ୍କର ଅଇନା ସ୍ୱରୂପ କିଏ ନା ଗୁରୁଦେବଙ୍କର ରୂପ ଦେଖେଇ ନିଅନ୍ତୁ। ଆଉ ଯେବେ ବି ଗୁରୁଜୀ ଆସିଛନ୍ତି ଏ ସଂସାରକୁ ଉଦ୍ଧାର କରିବା ପାଇଁ, ଯେବେ ବି ଗୁରୁତତ୍ଵ ପ୍ରବଳ ହେଇଛି, ଅସୁରମାନେ ବା ନିନ୍ଦୁକ ଗୋଷ୍ଠୀ ମାନେ ମଧ୍ୟ ପ୍ରବଳ ହେଇଛନ୍ତି ଯୁଗେ ଯୁଗେ। ଯୋଗ ବଶିଷ୍ଠ ମହାରାମାୟଣରେ ବଶିଷ୍ଠ ମହର୍ଷି ମଧ୍ୟ ଏକଥା କହୁଛନ୍ତି, ହେ ରାମ, ମୁଁ ବି ଯେତେବେଳେ ବଜାରରେ ଯାଉଛି ଲୋକମାନେ ମୋର ବିରୁଦ୍ଧରେ କେତେ କଣ କହୁଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋ ସରଳ ହୃଦୟରେ କ୍ଷମା କରିଦଉଛି। ଯାହାକୁ କ୍ରସରେ ଚଢିଲା ବେଳେ ଯୀଶୁଖ୍ରୀଷ୍ଟ କହୁଥିଲେ, ହେ ଈଶ୍ୱର, ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ତାଙ୍କୁ କ୍ଷମା କରିଦିଅ। ଠିକ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଶରବିଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହୁଛନ୍ତି ଜରାଶବରକୁ, ଏହା ତୋର କର୍ମର ଗତି। ଯେତେବେଳେ ଜଟାୟୁ ପ୍ରଭୁ ଶ୍ରୀରାମଙ୍କର କୋଳରେ ଶରୀର ତ୍ୟାଗ କରୁଛନ୍ତି, ଭଗବାନ ଶ୍ରୀରାମ କହୁଛନ୍ତି ଏହା ତୁମର ପ୍ରାପ୍ୟ, କାରଣ ତୁମେ ମୋର ପିତା ସଦୃଶ କାର୍ଯ୍ୟ କରିଛ। ପିତା ଯେପରି ନିଜର କୂଳବଧୂର ରକ୍ଷା କରିବ, ତୁମେ ସେୟା କରିଛ ଏବଂ ରାବଣର ହସ୍ତରେ କ୍ଷତବିକ୍ଷତ ହେଇଛ। ତା ସହିତ ପିତା ଦଶରଥ ଶପଥ କରିଥିଲେ ତୁମକୁ ପୁତ୍ର ଦାନ ଦେବେ ବୋଲିକି। ଯେତେବେଳେ ଦେବାସୁର ସଂଗ୍ରାମରେ ଆପଣ ଖସି ଆସୁଥିବା ରାଜା ଦଶରଥ ଏବଂ କୈକେୟୀକୁ ପକ୍ଷୀରେ ଅଟକେଇ ରଖିଥିଲେ, ଜୀବନ ଦାନ ଦେଇଥିଲେ, ସେତେବେଳେ ଶପଥ କରିଥିଲେ ରାଜା ଦଶରଥ ଯେ ମୁଁ ଗୋଟେ ପୁତ୍ରକୁ ଦେବି, କିନ୍ତୁ ଦେଲେ ନାହିଁ। ସେଥିପାଇଁ ମୁଁ ଆପଣଙ୍କର ପୁତ୍ର ସଦୃଶ ଆଜି ଶେଷ ସମୟରେ ଆପଣଙ୍କର ଜଳ ତର୍ପଣ କରୁଛି ଏବଂ ଆପଣଙ୍କର କ୍ରିୟାକାର୍ଯ୍ୟ ମୁଁ କରିବି। ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ତେଣୁ ପ୍ରାଣ ଚାଲିଯିବ ପଛେ କିନ୍ତୁ ବଚନ ଯିବ ନାହିଁ। ଏହା ହେଉଛି ସତ୍ୟର ଧର୍ମର ସ୍ଥିରତା। ତେଣୁ ବଚନ, ବାଣୀ, ଯୋଉମାନେ ମନ, ବଚନ ଏବଂ କର୍ମରେ ଈଶ୍ୱରଙ୍କ ସହିତ ଲାଗିକି ରହିଛନ୍ତି, ତାହେଲେ ଇଏ ସଂସାର ରୂପକ ଫେସା ତାଙ୍କୁ ଫେସି ପାରିବ ନାହିଁ ବୋଲି କୁହାଯାଉଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ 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 ରାମ ଜୟ ଜୟ ରାମ। ଆମର କଥା ଥିଲା, ଭଗବାନ କହୁଛନ୍ତି ସାତ୍ବିକ ଯଜ୍ଞ, ତାମସିକ ଯଜ୍ଞ ଏବଂ ରାଜସିକ ଯଜ୍ଞ ଭିତରେ ପ୍ରଭେଦ କରି ଭଗବାନ କହୁଛନ୍ତି ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ, ଏବଂ କହିଛନ୍ତି ଯେ ତାର ଫଳ ମଧ୍ୟ ସେଇ ହିସାବରେ ହୁଏ। ଦାତାବ୍ୟମିତିଂ ଯଦ୍ଦାନଂ ଦୀୟତେ ନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ବିକଂ ଶ୍ରୁତମ୍। ଦାନ ଦେବା ହିଁ କର୍ତ୍ତବ୍ୟ, ଦାନ ଦେବା ହିଁ କର୍ତ୍ତବ୍ୟ। ଏପରି ଭାବ ରଖି ଯେଉଁ ଦାନ ଦେଶ କାଳ ପାତ୍ର ପ୍ରାପ୍ତ ହେଲେ ପ୍ରତ୍ୟୁପକାର ଆଶା ନ ରଖି ଅନୁପକାରୀକୁ ନିଃସ୍ୱାର୍ଥ ଭାବରେ ଦିଆଯାଏ, ସେଇ ଦାନକୁ ସାତ୍ବିକ ଦାନ କୁହାଯାଏ। ବୁଝିବାକୁ ପଡିବ। ଆମେ ଯାଉଛନ୍ତି ମନ୍ଦିରରେ, ମସଜିଦରେ, ମଠରେ ଦାନ ଦେଇ ଦଉଛନ୍ତି, କିନ୍ତୁ ଭଗବାନ କହୁଛନ୍ତି ତା ସାତ୍ବିକ ଦାନ ନୁହେଁ। କାରଣ ଦାନ କଣ? ଯାହା ଆପଣ ଦେବେ ସେଥିରେ କିଛି ପାଇବାର ଆଶା ରଖିନଥିବେ। ମୁଁ ମନ୍ଦିରକୁ ଆଶ୍ରମ, ମନେ କର ମୁଁ ଆଶ୍ରମକୁ 2 ଲକ୍ଷ ଟଙ୍କା ଦେଇଛି, ତେଣୁ ଆଶ୍ରମବାସୀ ମାନେ ମତେ ଫୁଲହାର ପକେଇବା ଦରକାର, ଆଶ୍ରମବାସୀ ମାନେ ମତେ ଗୋଟେ ବଡ ସିଂହାସନରେ ବସେଇବା ଦରକାର, ନହେଲେ ମନ୍ଦିରର ଟ୍ରଷ୍ଟି ମୁଁ ଦଉଛି, ତେଣୁ ମତେ ଇଏ ଦରକାର, ତାହେଲେ ଇଏ ଦାନ ଆପଣଙ୍କର ସାତ୍ବିକ ଦାନ ହେଲା ନାହିଁ। ଆଉ ଯାହା ଦାନ ଦେଲେ ଦାନର କାଳ, ପାତ୍ର ଏବଂ ଦେଶ ମଧ୍ୟ ଠିକ ରହିବା ଦରକାର। ଦାନଟା କୋଉ ହିସାବରେ ଦିଆଯାଉଛି, କାହାକୁ ଦିଆଯାଉଛି, ସେ ପ୍ରକୃତରେ ସେ ପାତ୍ର ତ ନା ଆପଣ ଦାନ ଦେଲେ ସେ ନେଇକି ନିଶା ଖାଇଦେଲା, ତାର ସାତ ପିଢିକି ସେ ଖରାପ କଲା, ଆପଣଙ୍କର ଦାନକୁ ବି ଖରାପ କରିଦେଲା। ତେଣୁ ଦାନ ଦେବା ସମୟରେ ଯେପରି ରାଜା ନୃଗ ଦାନ ଦେଇଥିଲା, କିନ୍ତୁ ଗୋଟିଏ ଭୁଲ କରିଦେଲା ଦାନ ଦେବାରେ, ତେଣୁ କୃକଳାସ୍ୟ ନାମକ କଉଡ଼ିଆ ହେଇ ବା ଏଣ୍ଡୁଅ ହେଇ ଜନ୍ମ ହେବାକୁ ପଡିଲା। ଆମେ ଶୁଣିଥିଲେ ଭାଗବତରେ ଏ କଥା। ତେଣୁ ଦାନ, କାଳ, ପାତ୍ର ଆଉ ପରୋପକାର ବା ପ୍ରତ୍ୟୁପକାର। ମୁଁ ଦାନ ଦେଇଛି ଯେ ସେ ମତେ ମାନିବ, ସେ ମୋ କଥା ଶୁଣିବ, ଏ ଆଶା ରଖି ନ ରଖିକି ଦାନ ଦେବା ହଉଛି ସାତ୍ବିକ ଦାନ। ଯତୁ ପ୍ରତିପକାରାର୍ଥଂ ଫଳଂ ମୁଦ୍ୟ ସବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂ ଶ୍ରୁତಂ। ଯେଉଁ ଦାନ କ୍ଲେଶ ପୂର୍ବକ ତଥା ପ୍ରତ୍ୟୁପକାର ପାଇବା ନିମନ୍ତେ ଅଥବା ଫଳ ପ୍ରାପ୍ତି ଉଦ୍ଦେଶ୍ୟରେ ଦିଆଯାଏ, ସେହି ଦାନକୁ ରାଜସ ଦାନ କୁହାଯାଏ। କ୍ଲେଶ ପୂର୍ବକ ଦବାକୁ ଇଚ୍ଛା ନାହିଁ, ଦାନ ଦବାକୁ ଇଚ୍ଛା ନାହିଁ, କିନ୍ତୁ ସମଧି ଆସି ବସିଛି, ଭିକାରୀ ଆସିଛି ମାଗୁଛି ଦୁଆରେ। ଅଲଗା ବେଳାରେ ଭିକାରୀକି ଦି ବୁଢୀ ପକେଇକି ଦି ଗାଳି ଦେଇକି ବିଦା କରିଦେଇଥାଏ, କିନ୍ତୁ ସମଧି ବା ବସିଛି, ସମଧିଟା କହିବ ମୋ ସମଧି ଭାରି କୃପଣ। ତେଣୁ କି କେହି ବନ୍ଧୁବାସ ବସିଛନ୍ତି, ଭିକାରୀ ବି ଠିକ ଜାଣିଛନ୍ତି ୟା ପଛରେ କିଏ ବସିଛି, ସେ ସେଇ ସମୟରେ ମାଗିବ, ଯେବେକି ଆପଣ ମନା କରିପାରିବେନି ଟଙ୍କାଟା ଦେବା 10 ଟଙ୍କା ଦେବ। କାହିଁକି ନା ଇଗୋ ଅଛି, କ୍ଲେଶ ପୂର୍ବକ ଦେଲେ ଏ ଦାନର ମହତ୍ଵ ରହିଲାନି। ଆପଣ ଦେଖାଣିଆ ଦାନ ଦେଲେ, କ୍ଲେଶ ପୂର୍ବକ ଦାନ ଦେଲେ। ଭଗବାନ ସେଇ କଥା କହୁଛନ୍ତି, ଯେଉଁ ଦାନ କ୍ଲେଶ ପୂର୍ବକ, ଇଚ୍ଛା ନାହିଁ, ଇଚ୍ଛା ନାହିଁ କିନ୍ତୁ ଦାନ ଦଉଛି, ଆଉ ପ୍ରତିକାର ପାର ପାଇବା ପାଇଁ ମୁଁ ଦାନ ଦେଇଛି ତାର ପ୍ରତିକାର କିଛି ମିଳିବ, ଏ ଇଚ୍ଛା ନେଇ ଫଳ ପ୍ରାପ୍ତିର ଉଦ୍ଦେଶ୍ୟରେ ଯେଉଁ ଦାନ ଦିଆଯାଏ ତାକୁ ରାଜସିକ ଦାନ କୁହାଯାଏ।
ଅଦେଶ କାଳେ ତଦ୍ଦାନ ମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତଂ ତତ୍ତାମସମୁଦାହୃତମ୍। ଯେଉଁ ଦାନ ବିନା ସତ୍କାରରେ ଅଥବା ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶ କାଳରେ ଏବଂ ଅପାତ୍ର ମାନଙ୍କୁ ଦିଆଯାଏ, ସେଇ ଦାନକୁ ତାମସ ଦାନ କୁହାଯାଏ। ଭଗବାନ କହିଲେ ଯେଉଁ ଦାନକୁ ହେ ନିଏ ନିଏ ଆସିଲୁ ଯା, ଯା, ଏ 10 ଟଙ୍କା ନେଇ ପଳା ଯା, ଏଟା ତିରସ୍କାର ପୂର୍ଣ୍ଣ ଇଏ ଦାନ। ତାପରେ ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶ କାଳରେ, ଅଯୋଗ୍ୟ କାଳରେ ମାନେ ଦେଶ କାଳ ଅଯୋଗ୍ୟ ଥିବ, ଅର୍ଥାତ୍ ଆପଣ କ୍ଷର ହେଇଥିବେ ବା ଭୋଜନ କରୁଥିବେ, ଶୟନ କରିଥିବେ ବା ଶୌଚ ହେଇନଥିବେ, ମାନେ ଉପଯୁକ୍ତ ସମୟ ନୁହଁ, ଏ ସମୟରେ ଯଦି ଆପଣ ଦାନ ଦେଲେ ତାହେଲେ ସେ ଦାନକୁ ତାମସ ଦାନ ବୋଲି କୁହାଯାଏ। ଓଁ ତଦିତି ନିର୍ଦ୍ଦେଶ ବ୍ରହ୍ମଣ ତ୍ରିବିଧ ସ୍ତ୍ରିବିଧ ସ୍ମୃତଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ଓಂ ତତ୍ ଆଉ ସତ୍, ସଚିଦାନନ୍ଦ ବ୍ରହ୍ମଙ୍କର ଏଇ ତିନି ପ୍ରକାର ନାମ କୁହାଯାଇଛି। ସୃଷ୍ଟିର ଆଦି କାଳରେ ବ୍ରାହ୍ମଣ ମାନେ ଓ ବେଦ ମାନେ ତଥା ଯଜ୍ଞ ମାନଙ୍କ ମାନେ ସେଥିରୁ ରଚିତ ହୋଇଛନ୍ତି। ଭଗବାନ କହୁଛନ୍ତି ଓಂ ଆଉ ତତ୍ ଆଉ ସତ୍, ଏଇ ସଚିଦାନନ୍ଦଙ୍କର ଏଇ ତିନି ପ୍ରକାର ନାମ ବେଦରେ କୁହାଯାଇଛି। ଓಂ, ତତ୍ ଆଉ ସତ୍, ଏଇ ତିନୋଟି ପ୍ରକାର ସୃଷ୍ଟିରେ ଆଦି କାଳରେ ବ୍ରାହ୍ମଣ ମାନେ ଓ ବେଦ ମାନେ ତଥା ଯଜ୍ଞ ମାନେ ଏଥିରୁ ରଚିତ ହେଇଛନ୍ତି ବା ଏଥିରୁ ତିଆରି ହେଇଛନ୍ତି। ବ୍ରାହ୍ମଣ ମାନେ, ବେଦ ମାନେ ଆଉ ଯଜ୍ଞ ଏଇ ଓಂ, ତତ୍ ଆଉ ସତ୍ ରୁ ଉତ୍ପନ୍ନ ହେଇଛନ୍ତି। ତସ୍ମାଦମିତ୍ୱଦାହୃତ୍ୟ ଯଜ୍ଞ ଦାନ ପ୍ରକ୍ରିୟା ପ୍ରବଦନ୍ତେ ବିଧାନୋକ୍ତା ସତତଂ ବ୍ରହ୍ମବାଦିନಂ। ତେଣୁ ବେଦ ମନ୍ତ୍ର ଉଚ୍ଚାରଣ କରୁଥିବା ଶ୍ରେଷ୍ଠ ପୁରୁଷ ମାନଙ୍କର ଶାସ୍ତ୍ର ବିଧି ଦ୍ୱାରା ନିୟତ ଯଜ୍ଞ, ଦାନ ଏବଂ ତପ ରୂପକ କ୍ରିୟା ଗୁଡ଼ିକ ସର୍ବଦା ପରମାତ୍ମାଙ୍କର ଏହି ଓମ୍ ନାମ ଉଚ୍ଚାରଣ କରି ହିଁ ଆରମ୍ଭ ହୁଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତେଣୁ ଯେତେବେଳେ ଯଜ୍ଞର ଆରମ୍ଭରେ, ଦାନର ଆରମ୍ଭରେ ଏବଂ ପୁଣ୍ୟ କାର୍ଯ୍ୟ କରିବାର ଆରମ୍ଭରେ ବା ତପ କରିବାର ଆରମ୍ଭରେ ଆମେ ପ୍ରଣବ ଅକ୍ଷର ଓମକାର ବୋଲି ଆମେ ଉଚ୍ଚାରଣ କରୁଛନ୍ତି, କାରଣ ଏହା ଏଦରୁ ଆମର ସମସ୍ତ ସୃଷ୍ଟି ହେଇଛି। ତଦ୍ୟତନଭିସନ୍ଧାୟ ଫଳଂ ଯଜ୍ଞ ତପ କ୍ରିୟା ଦାନ କ୍ରିୟାଶ୍ଚ ତ୍ରିବିବିଧା କ୍ରିୟନ୍ତେ ମୋକ୍ଷାକାକ୍ଷିଣକ୍ଷିଭି। ଏସବୁ ତତ୍ ନାମରେ କୁହାଯାଉଥିବା ପରମାତ୍ମାଙ୍କର ହିଁ ଅଟେ। ଏହି ଭାବ ରଖି କଲ୍ୟାଣକାମୀ ପୁରୁଷ ମାନଙ୍କ ଦ୍ୱାରା ଯଜ୍ଞ ଆକାଂକ୍ଷା ନ କରି ନାନା ପ୍ରକାର ଯଜ୍ଞ, ତପ ଓ ଦାନ ରୂପୀ କ୍ରିୟା କରାଯାଏ। ଏସବୁ ତତ୍ ନାମକ, ଯେତେବେଳେ ଆମେ ତତ୍ ଉଚ୍ଚାରଣ କରୁଛନ୍ତି ସେତେବେଳେ ପରମାତ୍ମାଙ୍କର ହିଁ ଅଟେ ଏ ଭାବ ରଖି ଉଚ୍ଚାରଣ କରିବା, ଯାହାହେଲେ କଲ୍ୟାଣକାମୀ ପୁରୁଷ ମାନଙ୍କ ଦ୍ୱାରା ଫଳ ଆକାଂକ୍ଷା ନ ରହି ଏଇ ଯୋଉ ଯଜ୍ଞ, ତପ, ଦାନ କ୍ରିୟା ହେବ ତା ଶାଶ୍ୱତରେ ପରିଣତ ହେଇଯିବ, ତା ନଶ୍ୱରରେ ନୁହେଁ ଶାଶ୍ୱତରେ ଯଜ୍ଞରେ ପରିଣତ ହେଇଯିବ। ସ୍ୱଭାବେ ସାଧୁରେ ଭାବେ ଚ ସଦିତ୍ୟତ ପ୍ରଯୁଜ୍ୟତେ ପ୍ରଶସ୍ତେ କର୍ମଣି ତଥା ସ୍ୱଚ୍ଛନ୍ଦ ପାର୍ଥ ଯୁଜ୍ୟତେ। ପରମାତ୍ମାଙ୍କର ଏହି ସତ୍ ନାମ ସତ୍ୟ ଭାବରେ ଏବଂ ଶ୍ରେଷ୍ଠ ଭାବରେ ପ୍ରୟୋଗ କରାଯାଏ ତଥା ହେ ପାର୍ଥ, ଉତ୍ତମ କର୍ମରେ ମଧ୍ୟ ସତ୍ ଶବ୍ଦ ପ୍ରୟୋଗ କରାଯାଏ। ତେଣୁ ହେ ପାର୍ଥ, ଏଇ ସତ୍ ଉତ୍ତମ କାର୍ଯ୍ୟ କଲାବେଳେ ଏ ସତ୍ ନାମ ପ୍ରୟୋଗ କରାଯାଏ ତଥା ପ୍ରଭୁଙ୍କର ବା ଈଶ୍ୱରଙ୍କର ଏହା ହିଁ ନାମ ସତ୍ ବା ସତ୍ୟ ଭାବରେ ପ୍ରତିଷ୍ଠିତ। ଯଜ୍ଞେ ତପସି ଦାନେ ଚ ସ୍ଥିତି ସଦିତି ଚୋଚ୍ୟତେ କର୍ମ ଚୈବ ତଦୀର୍ଥେୟଂ ସଦିତ୍ୟବାବିଧୀୟତେ। ତଥା ଯଜ୍ଞ, ତପ ଦାନରେ ଯେଉଁ ସ୍ଥିତି ଥାଏ ତାହାକୁ ମଧ୍ୟ ସତ୍ ବୋଲି କୁହାଯାଏ ଏବଂ ସେଇ ପରମାତ୍ମାଙ୍କର ପାଇଁ କରାଯାଉଥିବା କର୍ମକୁ ନିଶ୍ଚିତ ରୂପେ ସତ୍କର୍ମ ବୋଲି କୁହାଯାଏ। ତେଣୁ ସତ୍କର୍ମ କଣ? ଯାହା ଭାବର ସହିତ ଈଶ୍ୱରଙ୍କ ପାଇଁ କରାଯାଉଥିବା କର୍ମକୁ ଆମେ ସତ୍କର୍ମ ବୋଲି କୁହନ୍ତି। ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପ୍ତଂ କୃତଂ ଚ ଯତ୍ ଅସଦିତୁଚ୍ୟତେ ପାର୍ଥ ନ ଚ ତତ୍ପ୍ରେତ୍ୟ ନୋ ଇହ। ହେ ଅର୍ଜୁନ, ବିନା ଶ୍ରଦ୍ଧାରେ କରାଯାଉଥିବା ହୋମ, ଦିଆଯାଉଥିବା ଦାନ, କରାଯାଉଥିବା ତପ ତଥା ଅନ୍ୟାନ୍ୟ ଅଶୁଭ କର୍ମକୁ ଅସତ୍ ବୋଲି କୁହାଯାଏ। ତେଣୁ ତାହା ଇହ ଲୋକରେ ଲାଭଦାୟକ ନୁହେଁ କି ମରିବା ପରେ ମଧ୍ୟ ଲାଭଦାୟକ ନୁହେଁ। ଅର୍ଜୁନ କିନ୍ତୁ ୟା ପୂର୍ବରୁ ପଚାରିଛି, ଜଣେ ଯଦି ନିଷ୍କାମ ଆଉ ଭକ୍ତି ଭାବରେ କରୁଥିବା କର୍ମ ଯଦି ଦାନ ରହିତ କ୍ରିୟା ରହିତ, ତାର ଫଳ କଣ ହେବ? ତା ପୂର୍ବରୁ ଭଗବାନ କହିଛନ୍ତି, ମୁଁ ଶ୍ରଦ୍ଧାରେ ପତ୍ର ପୁଷ୍ପ ମୁଁ ଗ୍ରହଣ କରେ। କିନ୍ତୁ ଏଠି କହୁଛନ୍ତି, ଯଦି ବିନା ଶ୍ରଦ୍ଧାରେ ଦିଆଯାଉଥିବା ହୋମ, ଯଦି ବିନା ଶ୍ରଦ୍ଧାରେ କେବଳ ନନା ତାଙ୍କର ଇଏ କରିବା ପାଇଁ, କେବଳ ମାନେ କର୍ମକାଣ୍ଡ କରିବା ପାଇଁ କେବଳ ବିନା ଶ୍ରଦ୍ଧାରେ ଘିଅ ଆହୁତି ଦେଇଦେଲେ, ତା ଈଶ୍ୱର ଗ୍ରହଣୀୟ କିପରି ହବ? କିମ୍ବା ଯଜମାନ କେବଳ ନିଜର ସ୍ୱାର୍ଥ ରଖିକି ଯଦି ଯଜ୍ଞଟି କରୁଥାଏ, ତାହେଲେ ତା ଈଶ୍ୱରୀୟ ପ୍ରଣିଧାୟ ହବ ନାହିଁ। କାରଣ ତା ନିଜସ୍ୱ ପାଇଁ, ମୋ ପୁଅର ଭଲ ହଉ ସେଥିପାଇଁ ମୁଁ ଯଜ୍ଞଟି କରିଛି, ତା ମାନେ ମୁଁ ଇଚ୍ଛା ରଖିଛି ଯଜ୍ଞର ଫଳ ମୋ ପୁଅର ଭଲ। ତେଣୁ ଫଳ ଇଚ୍ଛା କରି ଯାହା କର୍ମ କରାଯାଏ ତାହା ବନ୍ଧନକାରକ, ତାହା ସାତ୍ವಿକ ନୁହେଁ, ତାହା ସୁନିଶ୍ଚିତ ଲାଭଦାୟକ ନୁହେଁ, ମରିବା ପରେ ମଧ୍ୟ ଲାଭଦାୟକ ନୁହେଁ। ବଞ୍ଚିଥିଲା ବେଳେ ତ ତାହା କ୍ଷୀଣସ୍ଥାୟୀ ରୁହେ, ଚିରସ୍ଥାୟୀ ରୁହେ ନାହିଁ। ଓಂ ତଦିତି ଶ୍ରୀମଦ ଭଗବତ ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ସପ୍ତଦଶ ଅଧ୍ୟାୟ। ଏଠି 17 ଅଧ୍ୟାୟରେ ଭଗବାନ ଯୋଉ ବିଭାଗ ତ୍ରୟ ଯୋଗ କଥା କହିଲେ, ଯଜ୍ଞ ତିନି ପ୍ରକାର କଥା କହିଲେ, ଆହାର ତିନି ପ୍ରକାର କଥା କହିଲେ, ଏଠି ଦାନ ମଧ୍ୟ ତିନି ପ୍ରକାର କଥା କହିଲେ। ତେଣୁ ପ୍ରତି କ୍ଷେତ୍ରରେ ଆମେ ଈଶ୍ୱରଙ୍କର ଯାହା ଶାସ୍ତ୍ରରେ ଯାହା ଅନୁମୋଦିତ କର୍ମ କଲେ ବା ଶାସ୍ତ୍ର ଅନୁସାରେ ଚାଲିଲେ ହିଁ ଆମେ ଆଗକୁ ଯାଇପାରିବା ବା ଆମର ଶାନ୍ତି ରହିବ। ଆସନ୍ତୁ, ଆଜି ଆମର ଗତକାଲି ଦଶମ ସ୍କନ୍ଦ ସରିଯାଇଛି। ଦଶମ ସ୍କନ୍ଦ ପରେ ଆସିବ ଏକାଦଶ ସ୍କନ୍ଦ। 11 ସ୍କନ୍ଦ ଆମେ ପ୍ରାରମ୍ଭ କରିବା ଆଜି। ଏଠି ଦେଖିବା ଯାଦବ ବଂଶ ଧ୍ୱଂସ ହେବା ପାଇଁ ଆସିଗଲେଣି। ଆଜି ଜଣେ କହିଲେ ଯେ ପ୍ରକୃତରେ ଧର୍ମ କେତେ ସମୟ ପର୍ଯ୍ୟନ୍ତ ରୁହେ? ଆଜ୍ଞା, ଧର୍ମ ସର୍ବଦା ଅଛି, କିନ୍ତୁ ଅଧର୍ମର ଆବରଣ ତା ଉପରେ ମାଡ଼ି ଯାଇଥିବାରୁ ଧର୍ମ ଲୁପ୍ତ ଭଳି ଦେଖାଯାଏ। ସୂର୍ଯ୍ୟ କଣ କେବେ ତାର ଅସ୍ତିତ୍ୱ ହରାଇଛି କି? ବା ଆଲୋକ, ଅନ୍ଧାରଟା ଅଧିକ ଥିବାରୁ ଆମ ପାଖରେ ଆମେ ଆଲୋକକୁ ଦେଖିପାରୁନାହାନ୍ତି, କିନ୍ତୁ ଆଲୋକ ଅଛି। ଠିକ ସେହିପରି ତମସା ଯୁକ୍ତ ବା ତାମସିକ ପ୍ରବୃତ୍ତି ପାଇଁ ତଥା ଅସତ୍ୟର ଅନ୍ଧକାର ଏବଂ ପାପର ଅନ୍ଧକାର ପାଇଁ ମନୁଷ୍ୟ ଧର୍ମ ଠାରୁ ବିଚ୍ୟୁତ ହେଇଯାଇଛି, କିନ୍ତୁ ଧର୍ମ ଛାଡି ନାହିଁ। ଏକାଦଶ ସ୍କନ୍ଧରେ ଯିବା। ଭଗବାନ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏଇଠି କୁହାଯାଉଛି, ଅତିବଡ଼ି ଜଗନ୍ନାଥ ଦାସ ଲେଖୁଛନ୍ତି ଏକାଦଶ ସ୍କନ୍ଧର ପ୍ରଥମ, ନମଇ ନୃସିଂହ ଚରଣ। ତାଙ୍କର ତ ଇଷ୍ଟ ହଉଛନ୍ତି ଜଗନ୍ନାଥ, ସେଠି ନୃସିଂହ କାହିଁକି ଲେଖିଲେ? ଏଟା ମୋ ମତରେ କାହିଁକି ନୃସିଂହ ଲେଖିଲେ, ଶାସ୍ତ୍ରକାରଙ୍କ ମତ ନୁହେଁ। ହେଇପାରେ ଭୁଲ ହେଇପାରେ ମୋ ମତ, ମତି ଅଛି ତ ମତ ତ ସୃଷ୍ଟି ହବ ନା। ଏଠି ନୃସିଂହ ଭଗବାନଙ୍କର ଚରଣ ବର୍ଣ୍ଣନା କରାଯାଇ ନାହିଁ। ଏଠି ମୋ ମତରେ ନମଇ, ମୁଁ ପ୍ରଣାମ କରୁଛି ନୃସିଂହ, ନର ଭିତରେ ଯିଏ ସିଂହ ସେ ଗୁରୁ ପରମାତ୍ମା। ମୁଁ ସେ ଗୁରୁକୁ ନମସ୍କାର କରୁଛି ଯିଏ ନର ଭିତରେ ସିଂହ, ତାଙ୍କ ଚରଣରେ ମୁଁ ନମସ୍କାର କରୁଛି। ଅନାଦି ପରମ କାରଣ, ସେ ଆଦି ଅନାଦିଙ୍କର ଯିଏ କାରଣ, ଯିଏ ଦର୍ଶକ, ଯିଏ ମାନେ ଦ୍ରଷ୍ଟା, ଯିଏ ଦୃଶ୍ୟ, ସେ ଗୁରୁ ଭଗବାନ। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଇଷ୍ଟ ଜଗନ୍ନାଥ ଥିଲାବେଳେ ସେ ଏଠି ନୃସିଂହଙ୍କର ବର୍ଣ୍ଣନା କରୁଛନ୍ତି। କାହିଁକି ନା ଏଠି ଗୁରୁଙ୍କର ବନ୍ଦନା କରାଯାଉଛି। ଯେପରି ତୁଳସୀ ଦାସ ଗୋସ୍ୱାମୀ ରାମ ଇଏ ହନୁମାନ ଚାଳିଶାରେ ତାଙ୍କର ଇଷ୍ଟ ପ୍ରଭୁ ଶ୍ରୀରାମ, କିନ୍ତୁ କହୁଛନ୍ତି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରୁନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ତାଙ୍କର ଇଷ୍ଟ ତ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ତ କହିଥାନ୍ତେ ଶ୍ରୀରାମଚନ୍ଦ୍ରଙ୍କର ଚରଣ ବନ୍ଦନା କରି, କିନ୍ତୁ ଶ୍ରୀ ଗୁରୁ ଚରଣ ରଜ, ଗୁରୁଙ୍କର ଚରଣ ରଜ ବନ୍ଦନା କରୁଛି। ସେହିପରି ଏଠି ଅତିବଡ଼ି ଜଗନ୍ନାଥ ଦାସ ନୃସିଂହ ରୂପରେ ଗୁରୁଙ୍କର ଚରଣ ବନ୍ଦନା କରୁଛନ୍ତି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାର ଯାର ଲୀଳା ଯା ନାମ ଭବ ଜଳେ ଭେଳା। ଏ ଭବ ରୂପକ ଜଳରେ, ଏ ସଂସାର ରୂପକ ସମୁଦ୍ରରେ, ତାର ନାମ ରୂପକ ଭେଳାରେ ଏ ମନୁଷ୍ୟ ପାର ହେଇଯିବ, ଏ ଜୀବାତ୍ମା ପାର ହେଇଯିବ। ପୃଥିବୀସ୍ଥ ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ରୂପକ ସମୁଦ୍ରରେ ଏ ମନୁଷ୍ୟ ରୂପକ ମାନବ ମାଛ ଯୋଉ ପହଁରୁଛନ୍ତି, ଜଞ୍ଜାଳ ରୂପକ ଜାଲ ଯେତେବେଳେ ଟଣା ହଉଛି, ଧୀବର ରୂପକ ଯମ ଯେତେବେଳେ ଟାଣୁଛି, ଜଞ୍ଜାଳ ରୂପକ ଜାଲରେ ଜୀବାତ୍ମାକୁ ଟାଣି ନେଇଯାଉଛି, ସେତେବେଳେ ଏ ଭବ ସିନ୍ଧୁରେ ଭେଳା କିଏ? ତା ନାମ। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ତାପାଦେ ଶରଣ ମୋହର ଏଣେ ତରିବି ଭବ ଘୋର। ସେ ହରି ଚରିତ ପ୍ରକାଶ ମୁକ୍ତି ଲକ୍ଷଣ ଏକାଦଶ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ଏ ସଂସାରର ଦୁଃଖକୁ ଏ ଭାଗବତ ରୂପକ ଧର୍ମ କଥା ହିଁ କେବଳ ଲାଘବ କରିପାରିବ ଦୁଃଖକୁ, ନହିଲେ ଅନ୍ୟଥା ନାହିଁ। ଗୁରୁଜୀ କୁହନ୍ତି ହରି କଥା ହିଁ କଥା, ବାକି ସବୁ ମୁଣ୍ଡ ବ୍ୟଥା। ଠିକ ସେହିପରି ହରି କଥା ହିଁ ସଂସାରରେ ସାର, ଆଉ ବାକି ସବୁ ପାଣିର ଗାର। କେବଳ ହରି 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 କଥା ହିଁ କଲି ଯୁଗେ କେବଳ ହରି ନାମ ସାର, ହରି କଥା ହିଁ କେବଳ ଏ କଳି ଯୁଗରେ। ନାରଦ ବସୁଦେବ ବାଣୀ ନିମିରାଜନ ନବମୁନି ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଏଇଠି ଆମେ ଏଇ ଏକାଦଶ ସ୍କନ୍ଧରେ କାହା କାହା କଥା ଶୁଣିବା? ନାରଦ ଆଉ ବସୁଦେବ ପରସ୍ପର କଣ କଥାବାର୍ତ୍ତା ହେଇଛନ୍ତି ଜାଣିବା। ଆଉ ଜାଣିବା ନିମିରାଜନ ଆଉ ନବ ମୁନିଙ୍କର ସମ୍ବାଦଟା ଶୁଣିବା। ଆଉ କଣ ଜାଣିବା ନା ଉଦ୍ଧବ କିପରି ନିସ୍ତାର ହେଲା, ଭକ୍ତ ଉଦ୍ଧବ କିପରି ଜ୍ଞାନ ତତ୍ତ୍ୱ ଲାଭ କରି ତାର ଉଦ୍ଧାର ହେଇଛି, ଏକଥା ଜାଣିବା। ଯାହା ଭଗବାନ କହିছে, ଏ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ ବ୍ୟାସ ନନ୍ଦନ ମୁଖ ଚାହିଁ, ବ୍ୟାସ ନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ଅଭିମନ୍ୟୁର ପୁଅ ରାଜା ପରୀକ୍ଷିତ ଶୁକ ମହାମୁନିଙ୍କର ପାଦକୁ ଧରିକି ଗଙ୍ଗା ନଦୀ କୂଳରେ ପଚାରୁଛନ୍ତି। କଣ ପଚାରୁଛନ୍ତି? ମୁନି ନମେ ତୋ ପୟରେ ମତେ ଉଦ୍ଧାର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। ଆଉ କଣ କହିଲେ, ଆଉ କଣ ଲୀଳା କଲେ ଭଗବାନ, କୁହନ୍ତୁ ଶୁକ ମହାମୁନି। ଶୁକ ମହାମୁନି କହୁଛନ୍ତି, ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରୀ, ଅଂଶେ ମନୁଷ୍ୟ ରୂପ ଧରି, ଯାଦବ ତୁଲେ ରାମ ହରି, ଦୁଷ୍ଟ ଦନୁଜ ଗଣ ମାରି, ଅବନୀ ଭାରା ହେଳେ ହରି। ଶୁକ ମହାମୁନି କହୁଛନ୍ତି, ରାଜା ପରୀକ୍ଷିତ, ଭଗବାନ ଧରଣୀର ଭାରା ଉଦ୍ଧାରଣ କରିବା ପାଇଁ, ଭାରାକୁ ଲାଘବ କରିବା ପାଇଁ ରାମକୃଷ୍ଣଙ୍କ ନାମରେ ଯିଏ ଯୋଉ ଅବତାର ଧାରଣ କଲେ, ବିଭିନ୍ନ ତ ଲୀଳା ତୁମେ ଶୁଣିଲ, ଆଗକୁ କଣ ହଉଛି ମୁଁ କହୁଛି ଶୁଣ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ସେତେବେଳେ ଯାଦବ ବଂଶ ତ ହୁ ହୁ ହେଇ ବଢିଗଲେ, ବହୁତ ବଢିଗଲେ ନିଜ ବଂଶ। ଆଉ ନିଜ ବଂଶକୁ ଆଉ ତ ରଖିବେ ନା, କାହାରିକି ରଖିବେ ନାହିଁ, ଭାରତ ଉଶ୍ୱାସ କରିଲେ ଯିବେ ନା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କଣ କଲେ ନା, ନିଜ ବଂଶକୁ କିପରି ଲାଘବ କରିବେ, କମେଇବେ, ସେ ବିଷୟରେ ଚିନ୍ତା କଲେ। କପଟ ପାଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନିଦାହୀ, ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ମହାଭାରତ ଯୁଦ୍ଧ ହେଇନଥିଲା ଯେତେବେଳେ ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ ତାଙ୍କ 100 ଭାଇଙ୍କ ସହିତ ଅନ୍ଧ ଧୃତରାଷ୍ଟ୍ର ଏବଂ ଅନ୍ୟମାନେ ଯୋଉ କ୍ରୂର ରାଜା ମାନେ ଥିଲେ, ସମସ୍ତେ ମିଶି ପାଣ୍ଡବ ମାନଙ୍କୁ କଣ କଲେ ନା କଷ୍ଟ ଦେଲେ ଏବଂ ଅପମାନ କଲେ। ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରି ତାଙ୍କୁ ହରି ଅନେକ ଖଇଣୀ ମାରି, ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ ଅୟ ଜୟ ଏ ମହି ମଣ୍ଡଳେ, ତାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି, ମନରେ କରନ୍ତି ବିଚାର ଯାଦବ ଯାବତ ଛନ୍ତି ଯଦୁବୀର। ଭଗବାନ ଶ୍ରୀକୃଷ୍ଣ କଣ ଭାବିଲେ, ସବୁ ତ ଦୁଷ୍ଟ ରାଜା ଚାଲିଗଲେଣି, ଆଉ ଇଏ ଯାଦବ ମାନେ ଯଦି ରହିବେ ଆଉ ଉଶ୍ୱାସ ହେଇପାରିବନି ମହି। ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ତାର, ଦେବତା ଆଦି ନାଗ ନର ଏଣେ ନୁହନ୍ତି ସଂହାର, ମୋର ବିଭବ ମୋର ହସ୍ତେ ନାଶିବା ନୁହଁ ଉଚିତେ, କଳି ବି I ନିଜ ବଂଶେ ସଂହାରି ବିଶ୍ରାମି ବି ଅଂଶେ। ଭଗବାନ କହୁଛନ୍ତି, ମୁଁ ନିଜେ କିପରି ମାରିବି ମୋ ବଂଶକୁ, ମୁଁ କଳି ଏମିତି ଭିଆଇ ଦେବି, ତେଣୁ କଣ ହବ ନା ବନୁ ଅନଳ ଜାତ ହୋଇ ଯେ ନେଲି ବିବ ବନ ଦଇ। ଯେପରି ବନ ଅଗ୍ନି ବାଉଁଶରେ ବାଉଁଶରେ ବା ଗଛରେ ଗଛରେ ବା କାଠରେ କାଠରେ ଯେତେବେଳେ ଘଷି ହେଇ ଅଗ୍ନି ଜାତ ହେବ ଆଉ ବନକୁ ଦହନ କରିକି ବା ପୋଡିକି ସେ ଶାନ୍ତ ହେବ, ଠିକ ସେହିପରି ତାଙ୍କରି ତାଙ୍କରି ଭିତରେ କିପରି କନ୍ଦଳ ସୃଷ୍ଟି ହେବ ସେ ବ୍ୟବସ୍ଥା ମୁଁ କରିବି। ଶୁଣି ରାଜନ ପରୀକ୍ଷିତ ଏମନ୍ତ ବିଚାରି ଅଚ୍ୟୁତ, ନିମିତ୍ତ ବ୍ରହ୍ମ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି। ଲାବଣ୍ୟ ରୂପେ ଜନମୟୀ ପ୍ରାଣୀ ନୟନେ ସୁଖ ଦେଇ, ସେ ହରି କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମଞ୍ଜୁବାଣୀ ଯେ କର୍ଣ୍ଣ ପଥେ ଥିଲେ ଶୁଣି, ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ, ଯେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ, ତେଣେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ, ପ୍ରାଣୀ ହୋଇବେ ଭବୁ ପାର ଏମନ୍ତ ମହିମା ଯାହାର। ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷ କର ଯୋଡ଼ି। ପରୀକ୍ଷ ରାଜା ଏ କଥା ଶୁଣି ଶୁକ ମହାମୁନିଙ୍କର ଚରଣେ ପଡି ପଚାରୁଛି, ଅଖଣ୍ଡ ଯଦୁ ବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ। ସେ ଯଦୁ ବଂଶମୟୀ ତଳେ କ୍ଷୟ ନୁହନ୍ତି ରିପୁ ବଳେ, ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ଯାଦବେ ବିପ୍ର ଗୁରୁପାଦେ ସେବନ୍ତୀ ବେଦ ବିଧିବାଦେ। ଶୁକ ମହାମୁନି ପଚାରୁଛନ୍ତି ରାଜା ପରୀକ୍ଷିତ, ଯାଦବ ବଂଶ ଭଗବାନଙ୍କର ଅଂଶ, ସେମାନେ ଏତେ ଧର୍ମାତ୍ମା, ସେମାନେ କିପରି ବିପ୍ରଶାପ ଲାଭ କଲେ? ସେମାନେ କାହିଁକି ସାଧୁସନ୍ତକୁ ଅବଜ୍ଞା କଲେ? ସର୍ବସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି, କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେଇ, କି ଶାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ୍ନ ଭୋମୁନି କହ ତୋଷ ମନେ। ଏମନ୍ତ ରାଜାର ବଚନେ ବୋଲନ୍ତି ବ୍ୟାସ ମୁନି ସୁତ, ଶୁଣ କୃଷ୍ଣର ଚରିତ। କହୁଛନ୍ତି ରାଜା ପରୀକ୍ଷିତ ଶୁକ ମହାମୁନିକୁ, ପ୍ରଭୁ ଆପଣ ଯୋଉ କଥା କହୁଛନ୍ତି, ଏ ଯାଦବ ବଂଶ ଏତେ ପୁଣ୍ୟବାନ ହେଇ କିପରି ନିଜ ନିଜ ଭିତରେ କନ୍ଦଳ କଲେ ବା ଭଗବାନଙ୍କର ଅଂଶରେ ଜାତ ହେଇ ମଧ୍ୟ କିପରି ସେ ସାଧୁ ସନ୍ତକୁ ଅବହେଳନା କଲେ? ଶୁକ ମହାମୁନି କହୁଛନ୍ତି, ଜଗମୋହନ ମାୟାଧର ପ୍ରକାଶୀ ନର କଳେବର, ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର, କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଶୁଦ୍ଧ ଚିତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତେ। ବିପ୍ର ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ ବ୍ରହ୍ମଚାରୀ, ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି। ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମମୁନି। ସର୍ବେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡରାକ ତୀର୍ଥେ। ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ, ସକଳେ ଏକ ସ୍ଥାନେ ମିଳି ରଙ୍ଗେ ଖେଳନ୍ତି ନାନା ଖେଳେ। ଭଗବାନଙ୍କର ମାୟାରେ ସବୁ ଋଷିମାନେ ସେଦିନ ବୁଲିବାକୁ ଆସିଛନ୍ତି ପୁଣ୍ଡରୀକ ତୀର୍ଥକୁ। ଏବଂ ତୀର୍ଥକୁ ଯେତେବେଳେ ବୁଲିବାକୁ ଆସିଛନ୍ତି, ସେଇ ସମୟରେ କଣ ହେଇଛି ନା କୃଷ୍ଣଙ୍କର ପିଲାମାନେ ସବୁ ଖେଳୁଛନ୍ତି। ଶାମ୍ବକୁ ନାରୀ ବେଶ କରି ପାଉଦରେ ଲୌହ ପାତ୍ର ଭରି, ଚାଲଇ ଚରଣ ମନ୍ଥରେ ଶ୍ରମେ ଗର୍ମିତ କଳେବରେ। ମୁନି କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧମୁଖ ହୋଇ। ପିଲା ଖେଳୁଛନ୍ତି, ଶାମ୍ବଟା ଦେଖିବାକୁ ବହୁତ ସୁନ୍ଦର। ତେଣୁ ଶାମ୍ବକୁ କଣ କରନ୍ତି, ଶାଢୀ ଫାଢୀ ପିନ୍ଧେଇକି ଗୋଟେ ନାରୀ ବେଶ କରିଦେଇଛନ୍ତି। କରିଦେଇକି ଗୋଟେ ଲୌହ ପାତ୍ର ତା ପେଟରେ ରଖିଦେଇକି କହୁଛନ୍ତି ଗର୍ଭ ହେଇଛି, ଏଇ କଥା କହିକି ତାକୁ ଚଲେଇ ଚଲେଇ ନଉଛନ୍ତି। ନେଇକି କଣ ଲୁଚେଇ ଦେଲେ କୋଉଠି? ଲତା ଗୁଆଳରେ। ରହିଲା ଲତା ଅଭ୍ୟନ୍ତରେ ଏମନ୍ତ କୃଷ୍ଣର କୁମରେ। ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ, କୋମଳ ମଧୁର ବଚନ ବୋଲନ୍ତି ଶୁଣ ବିପ୍ରଜନ। ଯାଦବ କୂଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି। କହୁଛନ୍ତି ପିଲାମାନେ ମୁନି ଋଷି ମାନଙ୍କୁ ଅନେଇକି, ଇଏ ଯାଦବ ବଂଶର ବୋହୂ ବହୁତ ଦିନ ହବ ଗର୍ଭବାସ ଅଛି, ସନ୍ତାନ ପ୍ରସବ ହଉନାହିଁ, କୁହ ୟା ସନ୍ତାନ କଣ ହବ? ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମର ଚରଣେ, ଚାଲି ନ ପାରେ ଶ୍ରମ ବାରେ ଲାଜେ ନ କହେ ତୁମ, ଚାଲି ନ ପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ବେ କି ହୋଇବ? ପୁତ୍ର ଦୁଇତା କିବା ଜାତ ମାୟା ନ କରି କହ ସତ।
ଶୁଣି ତା କପଟ ବଚନ କୋପେ ବୋଲନ୍ତି ମୁନି ଜନ, ଏ ନାରୀ ଗର୍ଭ ବାସବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭ ହେବ ବାଳ ନିଷ୍ଠୁର ଲୋହର ମୁସଳ, ଆଜ ଏ ଗର୍ଭ ପ୍ରସବିବ ତୁମର ବଂଶ ବିନାଶିବ। ଯେତେବେଳେ ଋଷିମାନଙ୍କୁ ଅବଜ୍ଞା କଲେ, ଋଷିମାନେ ଥକି ଯାଇଥିଲେ। ବାରମ୍ବାର ଯେତେବେଳେ ଋଷିମାନଙ୍କୁ ପଚାରିଲେ, ଋଷିମାନେ କହିଲେ, ଅଛି ୟା ଗର୍ଭରେ ଗୋଟେ ଲୁହାର ମୁସଳ ଅଛି, ତୁମ ଯାଦବ ବଂଶ ଧ୍ୱଂସ କରିବ। କୂଳ ସମୂଳେ ନାଶ କରି ନାଶ ଭୂମିରେ ଯେତେ ଯଦୁ ବଂଶ। ଏମନ୍ତ କହିଗଲେ ମୁନି କୃଷ୍ଣ କୁମରେ, ତାହା ଶୁଣି ବଜ୍ର ପଡ଼ିଲା ଯେନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୌହପାତ୍ର ପେଇ ପେଟ ଖୋଜନ୍ତି ହସ୍ତ ଦେଇ, ପିଙ୍ଗଳ କର୍କଶ ପିଛିଳ ଦେଖିଲେ ଲୌହର ମୁସଳ। ଗର୍ଭ ପଡ଼ିଲା ବଜ୍ର ପ୍ରାୟ ଦେଖି କମ୍ପନ୍ତି ମହାଭୟେ। ଲୌହ ମୁସଳ ତେଜ ଭରେ ଚକ୍ଷୁ ବୁଜିଲେ ବେନି କରେ, ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ କୃଷ୍ଣ ରାମ। ଯେତେବେଳେ ପେଟ ଦେଖିଲେ ଆଉ ପେଟରେ ଲୋହର ପାତ୍ର ନାହିଁ, ଗୋଟେ ମୁସଳ ଲୁହା ଅଛି, ଲୁହାର ଦଣ୍ଡ। ତାକୁ ଦେଖି ଭୟ ପାଇଲେ ମାନେ। ଦେଖନ୍ତୁ, ଯୁଗେ ଯୁଗେ ସାଧୁ ସନ୍ତ ମାନଙ୍କୁ ଯେଉଁଠି ନିନ୍ଦା ହେଇଛି, ସାଧୁ ସନ୍ତ ମାନଙ୍କୁ ଯେଉଁଠି କଷ୍ଟ ଦିଆଯାଇଛି, ସେ ଦେଶର ପତନ ହେଇଛି, ସେ ସଂସ୍କୃତିର ପତନ ହେଇଛି, ସେ ରାଜା ମହାରାଜାଙ୍କର ରାଜତ୍ୱ ପତନ ହେଇଛି। ଆଜି ମଧ୍ୟ ସେଇ କ୍ରମରେ ଚାଲିଛି ଆଜ୍ଞା। ସାଧୁ ସନ୍ତ ମାନଙ୍କର କଥା କେହି ଶୁଣୁନାହାନ୍ତି, ସାଧୁ ସନ୍ତ ମାନଙ୍କୁ ବହୁତ ଅତ୍ୟାଚାର କରାଯାଉଛି। ତେଣୁ ବିପତ୍ତି ତ ଆସିବ। ତେଣୁ ସମସ୍ତେ ଗଲେ, ଯାଇ ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୌହ ମୁସଳ ତଳେ ତୋଇ କହନ୍ତି ସଭା ମୁଖ ଚାହିଁ, ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ମୁନିକି ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଜନେ ମନ ଗହନ ପଥଶ୍ରମେ, ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ, ଭୂମିରେ ଯଦୁବଂଶ ଯେତେ ଲୋହ ମରିବେ ସମସ୍ତେ, ନାଶ କରିବ ଯଦୁକୁଳ ଏ ଜାତ ଲୌହର ମୁସଳ। ତକ୍ଷଣେ ଗର୍ଭ ଫେଇ ଦେଖି ଭୟ ବୁଝିଲୁ ବେନି ଆଖି। ଏମନ୍ତେ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁର ଜନେ କହନ୍ତି ଦୁଃଖିତ ବଚନେ, ନିଷ୍ଠୁର ବ୍ରହ୍ମ କୋପାନଳ ଦୈବ ନିଶ୍ଚୟ ଯଦୁକୁଳ, ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଭୟ ତରସ୍ତ ସର୍ବଜନ ବଦନୁ ନସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ, ଏ ଲୋହ ଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେ। ରାଜା ଉଗ୍ରସେନ କହିଲେ, ଠିକ ଅଛି, ଯିଏ ବାଉଁଶ ରହିଲେ ସିନା ବଇଁଶୀ ବାଜିବ, ତେଣୁ ଇଏ ଲୁହା ମୁସଳ ରହିଲେ ସିନା ଯାଦବ ବଂଶ ଧ୍ୱଂସ କରିବ। ତେଣୁ ଗୋଟେ କାମ କର, ସମୁଦ୍ର ପାଖକୁ ନେଇ ଯାଇକି ଘଷି ଘଷି, ଦୂତମାନଙ୍କୁ ପଠେଇଦେଲେ, ଘଷି ଘଷି ତାକୁ ସବୁ ଲୌହ ମୁସଳକୁ ଶେଷ କରିଦିଅ। ନିଶେଷ କରି ଘଷ ଯେମନ୍ତେ ନ ରହି ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇଁ ମୁସଳ ଘେନି ବେଗେ ଯାଇ ପର୍ବତେ ସମୁଦ୍ରର ଜଳେ ଲୌହ ଘଷନ୍ତି ଭୁଜ ବଳେ, ଘଷନ୍ତି ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ, ଅଙ୍ଗୁଳି ଛିଡେ ଘରଷଣେ ନିଷ୍ଠୁର ନିଶେଷ କାରଣେ ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ବଳେ। ଲୋହ ପଡ଼ନ୍ତେ ଘୋର ପାଣି ଆର ପ୍ରାୟ ତାମଣି ମୀନ ଗିଳିଲା ଅତି ବେଗେ। ସେ ମୀନ ମତ୍ସ୍ୟଗଣ ସଙ୍ଗେ ଚରନ୍ତେ ସମୁଦ୍ରର ଜଳେ, ଜାଲେ ପଡ଼ିଲା ରାତ୍ର କାଳେ ଧୀବର ମୀନ ନେଇ ଏକା ଯାରା ସବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେନେ ଜଳେ ମାରତଣ୍ଡ। ଦେଖି ଶବର ତୋଷ ହୋଇ ନାରାଚ କଲା ତା ନେଇ ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ। ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ଲଳେ, ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏର କାରବର୍ଣ୍ଣ। ତୀକ୍ଷ୍ଣ ଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ ବଳେ ସକଳ କରିପାରେ, ତଥାପି ବ୍ରହ୍ମ ସାପେ ଡରେ। କୂଳ ବିନାଶ ହେତୁ କରି ଅବନୀ ଭାର ହେଳେ ହରି ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ଶ୍ରୀ ଏକାଦଶ ଭାଗବତ ବୋଲଇ ଦାସ ଜଗନ୍ନାଥ। ଜାହ୍ନବୀ ତୀରେ ରାଜା ଗେ ଶୁକ କହନ୍ତି ବ୍ରହ୍ମ ଭାଗେ। ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ବିପ୍ରଶାପ କଥନ ନାମ ପ୍ରଥମ ଅଧ୍ୟାୟ। ଏଇଠାରେ ବିପ୍ର ଶାପ ଦେଇଛନ୍ତି ଯେ କିପରି ଯାଦବ ବଂଶ ଧ୍ୱଂସ ହେବ।
ଓಂ ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ଶୀଘ୍ର ଶୀଘ୍ର ବିଶ୍ୱରୁ ଦୂର ହେଇଯାଉ ତଥା ପ୍ରାକୃତିକ ବିପଦରୁ ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ। ବୋଲାନ୍ଦେ କର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।